ନମସ୍କାର, ସୋନାଲି କିଚେନରେ ଆପଣମାନଙ୍କୁ ଆଜି ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଦା ପାଉଡ଼ର ରେସିପି ଦେଖିନେବା। ସାଧାରଣତଃ ନଭେମ୍ବର ଏବଂ ଡିସେମ୍ବର ମାସରେ ଅଦା ଆମର ବହୁତ ଶସ୍ତାରେ ମିଳିଥାଏ, କିନ୍ତୁ ପାଖାପାଖି ଜୁନ୍ ମାସ ହେଇ ଆସିଲା ବେଳକୁ ଏହାର ରେଟ୍ ବହୁତ ବଢ଼ିଯାଇଥାଏ। ସେଥିପାଇଁ ଆମେ ସେ ଶସ୍ତା ଥିଲାବେଳେ ହିଁ ତାକୁ ପାଉଡ଼ର କରି ଷ୍ଟକ୍ କରିନେବା। ସେଥିପାଇଁ ଆମେ ଅଦାରୁ ପ୍ରଥମେ ଚୋପା ଛଡ଼ାଇ ନେବା ଏବଂ ତାକୁ ଭଲ ଭାବେ ପିସ୍ ପିସ୍ କରି କାଟି ନେବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ମୋଟା ବା ପତଳା ପିସ୍ କାଟିପାରିବେ। ଆପଣ ଯେତେ ପତଳା କାଟିବେ, ଆମର ଅଦାଟି ସେତେ ଶୀଘ୍ର ଶୁଖିଯିବ। ଅଦା ସାଧାରଣତଃ ଆମେ ଚା ବନେଇବା ପାଇଁ, ତରକାରୀ ବନେଇବା ପାଇଁ ସବୁଥିରେ ଅଦାର ବ୍ୟବହାର ହେଉଥାଏ। ଆମେ ଯଦି ଶସ୍ତା ଥିଲାବେଳେ ଏହି ପ୍ରୋସେସ୍ରେ ଅଦାକୁ ଷ୍ଟକ୍ କରି ନେବା, ଆମର ଯଦି ଅଦା ରେଟ୍ ବଢ଼ିଥିଲା ବେଳେ ଆମକୁ କୌଣସି ପ୍ରୋବ୍ଲେମ୍ ହେବନି। ସେଥିପାଇଁ ଆମେ ଅଦାକୁ ଏହିପରି ଭାବେ ଷ୍ଟକ୍ କରିପାରିବା। ଅଦାକୁ ପିସ୍ ପିସ୍ କାଟି ସାରିଲା ପରେ ଆମେ ତାକୁ ଏହିପରି ଭାବେ ଖରାରେ ଶୁଖାଇ ନେବା। ଦେଖନ୍ତୁ, ଆମର ଅଦା ଏକଦମ ଶୁଖିଯାଇଛି। ଆପଣ ଆକୁ ବେଶୀ ଗିଲା ରଖିବେନି, ଦେଖିବେ ଯେମିତି ଆମର ଏକଦମ ପାମ୍ପଡ଼ ପରିକା ଶୁଖିଯିବ। ଏଇ ଟାଇପ୍ର ଶୁଖି ସାରିଲା ପରେ ଆମେ ତାକୁ ପାଉଡ଼ର ବନେଇବା, ନହେଲେ ଆମର ଅଦା ଯେତେବେଳେ ଆମେ ଷ୍ଟୋର୍ ରଖିବା, ତାପରେ ଫିମ୍ପି ବା ଛତି ମାରିଯିବାର ସମ୍ଭାବନା ଥାଏ। ଅଦା ଆମର ଏବେ ଶୁଖିଯାଇଛି, ଆମେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଏବେ ଅଦା ପାଉଡ଼ର ରେଡ଼ି ହୋଇଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖାହେବ ଆଉ ଏକ ରେସିପି ସହିତ। Thanks for watching. Bye bye.